ସମସ୍ତ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାନସାଙ୍କ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ମାନସାଙ୍କ ମାଳର ସଂଖ୍ୟା ପରିଚୟ ପ୍ରଥମ ପାଠଟିକୁ ପାଠ କରିବା। 1 ନମ୍ବରରେ ଅଛି, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ବେଶୀ ବା କେତେ ଅଧିକ? ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଉଛି, ପିଲାମାନେ, ତୁମକୁ କହିଛି 4 ଅଙ୍କ ଆଇଲେ ହଜାର, 5 ଅଙ୍କ ଆଇଲେ ଅୟୁତ, 6 ଅଙ୍କ ଆଇଲେ ଲକ୍ଷ, 7 ଅଙ୍କ ଆଇଲେ ନିୟୁତ, 8 ଅଙ୍କ ଆଇଲେ କୋଟି। ତେଣୁ ଏଠି 5 ଅଙ୍କ ମାନେ 1 ଅୟୁତ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ 4ଟା 9 ମାନେ 9999। ସେ ତାଠାରୁ ଅଧିକ 1 ଅୟୁତ ଫେଡ଼ାଣ 9999 ସମାନ 1। ବୁଝିପାରିଲ ପିଲାମାନେ? 2 ନମ୍ବର, 3000ର ପୂର୍ବବର୍ତ୍ତୀ କେତେ ଏବଂ ପରବର୍ତ୍ତୀ କେତେ ଏବଂ ସେ ଦୁଇଟା ମିଶି କେତେ? ମାନେ 3000 ପୂର୍ବ ଆଉ ପର ମିଶି କେତେ? 3000 ପୂର୍ବ ପର ମିଶେଇଲେ ଯାହା, 3000କୁ 2ରେ ଗୁଣିଲେ ସେଇଆ। ତେଣୁ ଏଠି ଆମେ ଜାଣିଗଲେ 6000 ହେବ, କିନ୍ତୁ ଆମେ ତାର ପୂର୍ବ ଦେଖିବା। ପୂର୍ବ ହେଉଛି 2999। ପୂର୍ବ 1 ଫେଡ଼ିଲେ ବାହାରେ। ତେଣୁ 3000ରୁ 1 ଗଲେ 2999। 3000 ପରବର୍ତ୍ତୀ ସଂଖ୍ୟା ହେଉଛି 3000 ଯୁକ୍ତ 1 ସମାନେ 3001। ତାହେଲେ ଯୋଗଫଳ ଆସିବ 2999 ଯୁକ୍ତ 3001 ସମାନ 6000। ତାପରେ ଆସିଲା 3 ନମ୍ବର, 8 ଏ ମାନେ 8 7 5 7, ତା ଅର୍ଥ 8757ରେ ଏହି ସଂଖ୍ୟାରେ ଶତକ ସ୍ଥାନରେ ଥିବା 7ର ସ୍ଥାନୀୟ ମାନ ଆଉ ଏକକ ସ୍ଥାନରେ ଥିବା 7ର ସ୍ଥାନୀୟ ମାନର ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ଅର୍ଥ ପିଲାମାନେ ଅନ୍ତରଫଳ। ତା ଅନ୍ତରଫଳ ଗୋଟେ ଶତକରେ ଯିଏ ଅଛି 7 ଶତ ବା 700, ଏକରେ ଯିଏ ଅଛି 7 1 ବା 7। ତାହେଲେ 700ରୁ 7 ବିୟୋଗ କଲେ ହେବ 693। ତାପରେ ଆସିଲା 4 ନମ୍ବର, 65 ଲକ୍ଷ ମାନେ ଏକ ଦଶ ଶହ ହଜାର ତ ଲକ୍ଷ, ମାନେ 6 ଅଙ୍କ ଅଛି। 6 ଅଙ୍କ ଅଛି ମାନେ ଜାଣିବ ଲକ୍ଷ। ଲକ୍ଷ ଘରେ 6 ଅଛି, ତାହେଲେ 6,54,321 ନହେଲେ 6 ଲକ୍ଷ 5 ଅୟୁତ 4321କୁ ସର୍ବାଧିକ କେତେ ପ୍ରକାର ପଢ଼ାଯାଇପାରିବ? ନା 5 ପ୍ରକାରର। ପିଲାମାନେ, ଅଙ୍କ ଯେତେ ଥିବ ତା ଦେହରୁ ଗୋଟେ କମିବ। ଦେଖ, 6 ଅଙ୍କ ଅଛି, କାହିଁ ଗୋଟେ କମୁଛି? ନା ଏକ ଘରେ ସବୁଯାକ ଏତିକି ଏକ ଏମିତି ଲେଖିବାନି, ତେଣୁକରି ସେଇଟା ମାଡ଼ ଯିବ। ତେଣୁ 6 ଲକ୍ଷ 5 ଅୟୁତ 4321 ଗୋଟେ, ତାପରେ 65 ଅୟୁତ 4321 ଗୋଟେ, 654,321 ଗୋଟେ, 6543 10 ଶହ 21 ଗୋଟେ, ପୁଣି କହିବ 65,432 10 1 ହେଇଗଲା ପାଞ୍ଚଟା। ଏଠି ତିନିଟା ଅଛି, ଆଉ ଦୁଇଟା ଦେଖ ପିଲାମାନେ, ଏଇଟା ଛଅ ଯେଉଁ 6543 ଶହ 21, 6500 65,432 10 1। ତାପରେ ଆସିଲା, ଆମେ ଜାଣିଲେ ଏଥିରୁ ଯେତେଟା ଅଙ୍କ ଥିବ ତାକୁ ଯଦି ଆମେ ନେଇ କେତେଟା ସଂଖ୍ୟା ଗଢ଼ାଯାଇପାରିବ କହିଲେ ଆମେ ଗୋଟେ ଫେଡ଼ିଦେବା। ଆମେ ଦେଖିଲେ 7ଟା ଅଙ୍କ ଥିଲେ 6ଟା ଗଢ଼ାଯାଇପାରିବ, 6ଟା ଅଙ୍କ ଥିଲେ 5ଟା ଗଢ଼ାଯାଇପାରିବ। ଏହିପରି ଗୋଟେ କମେଇକି କହିବା। ତାପରେ ଆସିଲା 5 ନମ୍ବର, 8995ରେ ଶତ ଘରେ ଥିବା 9ର ମୂଲ୍ୟ ଦଶ ଘରେ ଥିବା 9ର ମୂଲ୍ୟର କେତେ ଗୁଣ? ଗୁଣ ଅର୍ଥ ଆମେ ତାକୁ ହରିଦେଲେ ବାହାରିବ। ଗୁଣନର ବିପରୀତ କ୍ରିୟା ହେଉଛି ହରଣ। ତେଣୁ 9ର ସ୍ଥାନୀୟ ମାନ 9 ଶତ ବା 900, ଆଉ ଦଶ ଘରେ ଥିବା 9, 9ର 10 ବା 90। 900ରେ 90 ହରିଦେଲେ 90 ଦଶା 900, ତେଣୁ 10 ଗୁଣ। 6 ନମ୍ବର କହିଲା, କେତେଟା ଅଛି ଅଙ୍କ ଆଗ ଗଣିତ। 1, 2, 3, 4, 5ଟା ଅଛି। ତେଣୁ ଅୟୁତ ଘର ଯାଇ ଯାଇଛି। 5 ଅୟୁତ 4216କୁ ବିସ୍ତାରିତ କରି ଲେଖିବା। ଆଗ ଦେଖ ପିଲାମାନେ, ସଂଖ୍ୟା ଓ ଅକ୍ଷର। 5 ଅୟୁତ ଯୁକ୍ତ 4201 10 ଯୁକ୍ତ 6 1। ତାପରେ ଆସିଲା ଶୂନ ଦେଇକି, ତାପରେ ଆସିବା ଗୁଣନ କରିକି। ଆଗ ଗୁଣନ କରିଦେବା। 5 ଗୁଣନ 1 ଅୟୁତ, 4 ଗୁଣନ 1000, 2 ଗୁଣନ 100, 1 ଗୁଣନ 10। ତାପରେ ଶୂନ ଦେଇ ଲେଖିବା। ତୃତୀୟରେ 5 ଅୟୁତ 4210 ଯୁକ୍ତ 6। 7 ନମ୍ବର, 3ରେ 9 39 10 ଯିଏ କେତେ? ନା 39 ଦଶ 390। ତାହେଲେ ଶହ ଘରେ କିଏ ରହିବ? 3। ଦଶ ଘରେ କିଏ ରହିବ? 9। ଏକ ଘରେ କିଏ ରହିବ? 0। 10 ନମ୍ବର ପିଲାମାନେ, 3420ରୁ ଆରୋହ କ୍ରମରେ ତିନିଟା ସଂଖ୍ୟା ଲେଖିବା। ଅବରୋହ ମାନେ ବଡ଼ରୁ ସାନ, ଆରୋହ ମାନେ ସାନରୁ ବଡ଼। 3420ରୁ ଆରୋହ କ୍ରମରେ ତିନୋଟି ସଂଖ୍ୟା ଲେଖିବା।
ପୁଣି କେତେ ଲେଖା ବଢ଼େଇ ବଢ଼େଇ ନା 100 ଲେଖା ବଢ଼େଇ ବଢ଼େଇ ନା ଗୋଟେ ହଜାର ଲେଖା ବଢ଼େଇ ବଢ଼େଇ। 10 ନମ୍ବର ପ୍ରଶ୍ନ ଅଛି, 3420ରୁ ଆରୋହ କ୍ରମରେ ହଜାରେ ବଢ଼େଇ ବଢ଼େଇ ତିନିଟା ସଂଖ୍ୟା ଲେଖିବା। 3420, 4420, 5420, 6420, 7420। ତା ଅର୍ଥ 3420ରେ ହଜାରେ ମିଶାଇଲେ 4420, 4420ରେ ହଜାରେ ମିଶାଇଲେ 5420, 5420ରେ ହଜାରେ ମିଶାଇଲେ 6420, 6420ରେ ହଜାରେ ମିଶାଇଲେ 7420। ଏହିପରି ଆମେ ମିଶେଇ ମିଶେଇ ନେବା। 11 ନମ୍ବରରେ କ'ଣ ଆସିଲା ପିଲାମାନେ ଦେଖ, ଏଠି କ'ଣ ଆମର ଚେଞ୍ଜ କରିଛି? କହିଛି ସଂଖ୍ୟା ସାରଣୀ ପୂରଣ କର। 28,204, 29,204। ତାହେଲେ ଆମେ କ'ଣ ଜାଣିଲେ? ହଜାର ଘର ଚେଞ୍ଜ ହେଇଛି। 28, 29, ତାପରେ 30,204, 31,204, 32,204। ଆମେ ଜାଣିଗଲେ ପ୍ରଥମ ଦ୍ୱିତୀୟ ସଂଖ୍ୟା ମଧ୍ୟରେ କ'ଣ ପରିବର୍ତ୍ତନ ହେଇଛି ନା ହଜାର ଘରଟି ଗୋଟେ ଗୋଟେ ବଢ଼ି ବଢ଼ି ଚାଲିଛି, ଗୋଟେ ଲେଖା ହଜାର। ତେଣୁ 28, 29 ଯେତେବେଳେ ଆସିଲା, ଆମେ 30, 31, 32 ହଜାର ଘରେ ବଢ଼ି ବଢ଼ି ଯିବା। ଖ ନମ୍ବର ଆସିଲା 6 ଅଙ୍କ ବିଶିଷ୍ଟ, ମାନେ 8,53,014, 85 ଲକ୍ଷ 8,54,014, 8,55,014, 8,56,014, 8,57,014। ସେଇ ହଜାର ଘରେ ଆମେ ବଢ଼େଇ ବଢ଼େଇ ଗୋଟେ ଗୋଟେ ହଜାର ଯିବା। 8 ଲକ୍ଷ 53 ଅଛି, 53ରେ ଗୋଟେ ହଜାର ମିଶିଲେ 54,000, 54,000 ମିଶିଲେ 55, 56, 57, 58, ଏମିତି ମିଳେଇ ମିଶେଇ ମିଶେଇ ଯିବା। ଆଉ ଯେଉଁ ଅଙ୍କ ଅଛି ତାର କିଛି ପରିବର୍ତ୍ତନ ହେବ ନାହିଁ, କେବଳ ହଜାର ଘରଟା ପରିବର୍ତ୍ତନ ହେଇ ଚାଲିଛି। ତାପରେ ଆସିଲା 12 ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ମାନେ 1 ଆଉ 3, 5, 7, 8, 0କୁ ନେଇ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଗଢ଼। ଆମେ କ୍ଷୁଦ୍ରତମ ମାନେ ସାନରୁ ବଡ଼। ଆଗ ଶୂନ ତ ବାଁ ପଟେ ରହିବନି, ତେଣୁ 1 ସାନ, ତାପରେ 0, ତାପରେ 3, 5, 7, 8। ଆଉ ବଡ଼ରୁ ସାନ କରିଦେବା ବୃହତ୍ତମ, 8, 7, 5, 3, 1, 0। 0 ଡାହାଣ ପଟରେ ମୂଲ୍ୟ ଅଛି, ବାମ ପଟରେ ମୂଲ୍ୟ ନାହିଁ ବୋଲି ଆମେ କ୍ଷୁଦ୍ରତମରେ ଶୂନ ପରେ ଯିଏ ସାନ ତା ଡାହାଣ ପଟକୁ ଲେଖୁଛେ। ତାପରେ 13 ନମ୍ବର, ସାନରୁ ବଡ଼ କ୍ରମରେ 67 ଦେଖ ଇଏ ଅଛି 6 ଅଙ୍କ, ତା ଅର୍ଥ 6,72,570। ତାପରେ ଆସିଲା 6,72,000 ଥିଲା, ଏଠି 80,345। ସାନରୁ ବଡ଼ ତ ଆମେ ବାଛିକି କରିଦେବା। ଆଉ ଦେଖିବା ସମସ୍ତଙ୍କର 6 ଅଛି, ସବୁ ଲକ୍ଷ ଘରେ 6 ଅଛି। ତାପରେ କ'ଣ କରିବା ନା ଅୟୁତ ଘର ଦେଖିବା କାହାର ବଡ଼ କାହାର ସାନ। ଅୟୁତ ଘରେ ଦେଖିବା 7, 8, 8, 9 ଅଛି, ତେଣୁ ସବୁଠାରୁ ସାନ ହେଲା 7। ତେଣୁ ଆମେ 6,72,570 ୟା ଦେହରେ ସବୁଠାରୁ ସାନ। ତାପରେ 68,000, 6,80,345, 6,81,245, 6,90,034। 14 ନମ୍ବର ଦେଇଛି 7000, ଗୋଟେ 7000ର ନିକଟବର୍ତ୍ତୀ ମାନେ ତା ପୂର୍ବର ଚାରିଟା ପର ଚାରିଟା ମିଶାଇଲେ କେତେ ହେବ? ତା ଅର୍ଥ 7000 ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ କେତେ? ପ୍ରଶ୍ନ ହେଉଛି 14 ନମ୍ବର, 7000ର 7 ଅୟୁତର, ସରି 7 ଅୟୁତ, 7ର ଡାହାଣ ପଟେ ଚାରିଟା ଶୂନ ଅଛି, 7କୁ ମିଶାଇ 5 ଅଙ୍କ ବିଶିଷ୍ଟ। ତାହେଲେ 7 ଅୟୁତର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ କେତେ? ଆମେ ଜାଣିଛେ ନିକଟବର୍ତ୍ତୀ ମାନେ ତାର ପୂର୍ବରୁ ଆସିବ ଚାରିଟା, ପରରୁ ଆସିବ ଚାରିଟା। ସେମିତି କଲେ ମିଶାଇଲେ ଯେତିକି ହେବ, ଆମେ ଡାଇରେକ୍ଟ 7 ଅୟୁତକୁ 8ରେ ଗୁଣିଦେଲେ ବି ସେତିକି ହେବ। 7 ଅୟୁତ ଗୁଣନ 8 ମାନେ 8 ସତା 56 ଲେଖିଦେବା, ଚାରିଟା ଶୂନ ବସେଇଦେବା। ତା ଅର୍ଥ କେତେ ଅଙ୍କ ହେଇଗଲା? 6 ଅଙ୍କ, 5,60,000 ହେଇଗଲା। 8 ସତା 56, ଆଉ 56 ଅୟୁତ ହେଇଗଲା। 56 ଅୟୁତ ଯିଏ 5,60,000 ସିଏ। ତାପରେ ଆସିଲା, ଆଉ ଯଦି ଏମିତି ନ କରିବ, ଆଉ ତାର ପୂର୍ବ ଲେଖିବ ଚାରିଟା, ପର ଲେଖିବ ଚାରିଟା, ପୂର୍ବ ଏକ ଏକ ଫେଡ଼ି ଫେଡ଼ି ବାହାର କରିବ, ପର ଏକ ମିଶେଇ ମିଶେଇ ବାହାର କରିବ। ତାହେଲେ 7 ଲକ୍ଷ 7 ଅୟୁତର ପୂର୍ବ ହେଉଛି 6 ଅୟୁତ 9,999, 6 ଅୟୁତ 9,998, 6,900, 6,009 ଅୟୁତ 9, 6 ଅୟୁତ 9,997, 6 ଅୟୁତ 9,996, ଏମିତି ଚାରିଟା। ପର କ'ଣ ଆସିବ ନା 7 ଅୟୁତର ପର 7 ଅୟୁତ 1, 7 ଅୟୁତ 2, 7 ଅୟୁତ 3, 7 ଅୟୁତ 4। ଏଗୁଡ଼ା ସବୁ ମିଶେଇଲେ ଯେତିକି ହେବ, 7 ଅୟୁତକୁ 8ରେ ଗୁଣିଲେ ସେତିକି ହେବ। ଆକୁ ସବୁ ମିଶେଇଲେ ସେଇ 56 କେତେ ହେବ? 5,60,000 ହେବ। ଆଉ ତାକୁ ମଧ୍ୟ ବା 56 ଅୟୁତ ହେବ।
ଆଉ ଆକୁ ସବୁ ମିଶାଇଲେ ବି ସେଇ 56 ଅୟୁତ ହେବ।